ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଜଣାଉଛନ୍ତି, ନମସ୍କାର କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯୋଉ ରହିଥିଲା ରାଜ୍ୟ କାର୍ଯ୍ୟାଳୟ, ସିଧାସଳଖ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବାହାରିଛନ୍ତି ରାଜଭବନ ଅଭିମୁଖେ।
ନିହାତି ଭାବରେ ପ୍ରଶାନ୍ତ, ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଛାଡ଼ି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବର୍ତ୍ତମାନ ସମୟରେ ସେ ରାଜଭବନ ଅଭିମୁଖେ ବାହାରିଛନ୍ତି, କାରଣ ରାଜଭବନରେ ଆଜି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଯାଉଥିବାର ଦୃଶ୍ୟ। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଯେଉଁ ଆଧାରରେ କାର୍ଯ୍ୟ କରାଯିବାର କଥା ସେହି ଆଧାରରେ କାର୍ଯ୍ୟ କରାଯାଉଛି। ଆପଣ ଦେଖିପାରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ଛାଡ଼ି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ସମୟରେ ରାଜଭବନ ଅଭିମୁଖେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ରାଜଭବନରେ ଆଜି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ଏବଂ ଆସନ୍ତାକାଲି ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ 2ରୁ ଉର୍ଦ୍ଧ୍ୱ ସମୟ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଭିନ୍ନ ସାଂସଦ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି। ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେମାନଙ୍କ ମନ୍ତବ୍ୟ ଆସିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଗୁରୁମନ୍ତ୍ର କ'ଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଭାବରେ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ିଛନ୍ତି, ରଶ୍ମିତା ଦାସ ମଧ୍ୟ ଯୋଡ଼ି ରହିଛନ୍ତି। ତାଙ୍କ ପାଖକୁ ଫେରିବା ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ଦୃଶ୍ୟ ରହିଛି, କାରଣ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଛାଡ଼ି ରାଜଭବନ ଅଭିମୁଖେ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ରଶ୍ମିତାଙ୍କ ପାଖକୁ ଯିବା। ରଶ୍ମିତା, ଯାହା କିଛି ସମୟ ପୂର୍ବରୁ ପ୍ରଶାନ୍ତ ସୂଚନା ଦେଉଥିଲେ, ରାଜ୍ୟ ବିଜେପି କାର୍ଯ୍ୟାଳୟ ଛାଡ଼ି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜଭବନ ଅଭିମୁଖେ ପ୍ରଧାନମନ୍ତ୍ରୀ, କିଭଳି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଏଠି ପହଞ୍ଚିଯିବେ ରାଜଭବନରେ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ ପଛପଟେ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ କଟକଣା କରାଯାଇଛି। କାରକେଡ୍ ବାହାରି ସାରିଲେଣି। ଆଉ କିଛି ସମୟ ଭିତରେ, ଖୁବ୍ ଅଳ୍ପ ସମୟ ଭିତରେ କହିପାରିବା, ରାଜଭବନରେ ପହଞ୍ଚିବେ। ଏବଂ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ହେଉଛି ଏଜି ଛକର, ଯୋଉଠିକି ପାଇଲଟ ଗାଡି ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଆପଣ ସାଇରେନ୍ ମଧ୍ୟ ଶୁଣିପାରୁଛନ୍ତି। ବର୍ତ୍ତମାନ ପାଇଲଟ ଗାଡି ଆସିଲାଣି ଏବଂ ରୋଡ କ୍ଲିୟରକୁ ନେଇକି ଯାହା ରହୁଛି ଦୃଶ୍ୟ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଜି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ରାଜଭବନରେ ଏବଂ ରାଜଭବନରେ ରାତ୍ରି ଯାପନ ପରେ ଆସନ୍ତାକାଲି ଲୋକସେବା ଭବନରେ ଡିଜିପି ସମ୍ମିଳନୀରେ ଯୋଗ ଦେବେ। ସେଥିପାଇଁ ଆପଣ ଦେଖୁଛନ୍ତି ଏବେ ଧୀରେ ଧୀରେ କରିକି କାରକେଡର ଯୋଉ ରହିଛି, ପ୍ରଥମେ ବାଇକ୍ ପାଇଲଟ ଗାଡି ପ୍ରଥମେ ଆସିଛି। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଥମେ ରୋଡ କ୍ଲିୟରାନ୍ସ କରିକି ଗାଡି ସବୁ ଏବେ ପହଞ୍ଚୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ମଧ୍ୟ ପାଖେଇ ଆସିଗଲାଣି କହିପାରିବା। ପାଖାପାଖି ଏଜି ଛକ ପାଖାପାଖି କାରକେଡ୍ ପହଞ୍ଚିବା ଉପରେ ଅଛି ଏବଂ ୟା ପରେ ଯଦି କହିବା ରାଜଭବନରେ ପହଞ୍ଚିବ, ରାଜଭବନରେ ରାତ୍ରି ଯାପନ କରିବେ। ଆଜି ଦୀର୍ଘ ସମୟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ ଯଦି କହିବା ପାଖାପାଖି 2.5 ଘଣ୍ଟା ସେଠି ପ୍ରଧାନମନ୍ତ୍ରୀ ରହିଛନ୍ତି। ଅନେକ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି, କେମିତି ଆଗକୁ ବିକାଶ କରାଯିବ ଏବଂ କିଭଳି ଭାବେ କୋଉ କୋଉ ଦିଗରେ ବିକାଶ କରିବାର ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ଦଳୀୟ ମନ୍ତ୍ରୀଙ୍କ ସହିତ ଏବଂ ଯୋଉ ବରିଷ୍ଠ ନେତା ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏବେ ଆଜି ବର୍ତ୍ତମାନର ଯୋଉ କାର୍ଯ୍ୟକ୍ରମ ହେଉଛି ଇଏ ଶେଷ। ବର୍ତ୍ତମାନ ରାଜଭବନରେ ପହଞ୍ଚିବେ ମୋଦି ଏବଂ ସେଠି ବିଶ୍ରାମ କରିବେ କହିପାରିବା, ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳୁ ଯଦି କହିବା 8:20ରୁ ଲୋକସଭା ଭବନରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଡିଜିପି ଆଇଜିପି ସମ୍ମିଳନୀରେ ଯୋଗ ଦେବେ। ଇଏ ହେଉଛି 59th DGP ସମ୍ମିଳନୀ। ଯଦି କହିବା ତେବେ 2014 ପରଠାରୁ ଯେତେବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳକୁ ପ୍ରଧାନମନ୍ତ୍ରୀ ହେଲେ, ସେବେଠାରୁ ସେ ଡିଜି ସମ୍ମିଳନୀକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସହିତ ଧରି ରଖିଥାନ୍ତି ଏବଂ ବିଭିନ୍ନ ରାଜ୍ୟରେ ଏହି ସମ୍ମିଳନୀ କରିବାକୁ ସେ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ଅନେକ ସମୟରେ ଆମେ ଦେଖିଛୁ ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ସମ୍ମିଳନୀ କରାଯାଇଛି। ତେବେ ଆସନ୍ତାକାଲି ୟାକୁ ନେଇକି ମଧ୍ୟ ବୈଠକ ରହିଛି, ଅନେକ ଆଲୋଚନା ମଧ୍ୟ ସେ ବାବଦରେ ହବ ଡିଜିଙ୍କ ସହିତ। କିନ୍ତୁ ଆପଣ ଏବେ ଦୃଶ୍ୟ ଦେଖାଉଛନ୍ତି ରାଜଭବନରୁ, ଯୋଉଟାକି ଏଜି ରୁ ରାଜଭବନ ଯୋଉ ବାଟଟି ରହିଛି, ଏଇ ବାଟରେ ବର୍ତ୍ତମାନ ଧୀରେ ଧୀରେ ଗୋଟେ ଗୋଟେ ପରେ ଗୋଟେ ପାଇଲଟ ଗାଡି ଆସୁଛି। ତ ମୁଁ ଯେମିତି କହୁଥିଲି କି ଆସନ୍ତାକାଲି ଡିଜି ସମ୍ମିଳନୀ ରହିଛି। ଡିଜି ସମ୍ମିଳନୀ ଆଜି ତ ଉଦ୍ଘାଟନ ହେଇସାରିଛି, କିନ୍ତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସିଧାସଳଖ ବିଭିନ୍ନ ଡିଜିଙ୍କ ସହିତ ଆଲୋଚନା କରିବେ। ଏବଂ ଯେମିତି କୁହାଯାଏ ବିକାଶର ଧାରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ସୁରକ୍ଷା କେମିତି ଦିଆଯାଇପାରିବ, ସେଟା ଟେରର ଆତଙ୍କବାଦୀ ପାର୍ଟରେ କୌଣସି ହମଲା ନ ହଉ ତାକୁ କିଭଳି ଭାବେ ଚେକ୍ କରାଯାଇପାରିବ, ଇଣ୍ଟରନାଲ ସିକ୍ୟୁରିଟି କେମିତି ଦେଖାଯାଇପାରିବ, ମାଓ ଦମନ କିଭଳି ଭାବେ ହେଇପାରିବ ଏବଂ ଆଜିକାଲି ଯୋଉ ପ୍ରକାର ବଡ଼ ଆକାରରେ ବଢୁଛି ସେ ହେଉଛି ସାଇବର କ୍ରାଇମ୍, ତାକୁ କିଭଳି ଭାବେ ରୋକାଯାଇପାରିବ, ଏମିତି ଅନେକ ଦିଗକୁ ନେଇକି ଆସନ୍ତାକାଲି ଆଲୋଚନା ରହିଛି। ନିଶ୍ଚିତ ଭାବେ ଏଇ ଆଲୋଚନାରେ କହିବା ଯେ ଯୋଉ ବରିଷ୍ଠ ଯୋଉ ଡିଜି ଏବଂ ଆଇଜି ମାନେ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଅନେକ କିଛି ସଜେସନ୍ସ ମଧ୍ୟ ଦେଇପାରନ୍ତି, କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ୟାକୁ ଫୋକସ୍ କରିଛନ୍ତି। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ହେଉଛି ରାଜଭବନ ଅଭିମୁଖେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆସୁଛି। ଆଜି ଲମ୍ବା ସମୟ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ କରିଛନ୍ତି। 4:30, ଦିନ 4:30ରେ ପହଞ୍ଚିବା ପରଠାରୁ ଲଗାତାର ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ରାତ୍ରି ଯାପନ ରାଜଭବନରେ କରାଯିବ। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ, ବର୍ତ୍ତମାନ କାରକେଡ୍ ପହଞ୍ଚି ଆସିଲାଣି, ପାଖାପାଖି ହେଇଗଲାଣି। ରାଜଭବନର ଯୋଉ ଗୋଲେଇ ଛକ ରହିଛି, ମଧୁସୂଦନଙ୍କର ଯୋଉ ଷ୍ଟାଚ୍ୟୁ ରହିଛି, ସେଇ ଷ୍ଟାଚ୍ୟୁ ବର୍ତ୍ତମାନ କ୍ରସ୍ କରିକି ଏବେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯାଉଛି।
ନିହାତି ଭାବରେ ରଶ୍ମିତା, ଆମେ ମଧ୍ୟ ଦେଖିପାରୁଛୁ ସେ ଦୃଶ୍ୟ ଯାହା ଆପଣ ସୂଚନା ରଖୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବର୍ତ୍ତମାନ ସମୟରେ ରାଜଭବନ ଅଭିମୁଖେ ଏବଂ ତାପରେ ପହଞ୍ଚିବେ ରାଜଭବନରେ ଏବଂ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ।
ପଛରେ ବର୍ତ୍ତମାନ ସବୁ ପାଇଲଟ ଗାଡ଼ି ମଧ୍ୟ ରହିଛି, କିନ୍ତୁ ରାଜଭବନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆଜିର ରାତ୍ରି ଯାପନ ଯଦି ଆମେ କହିବା ଏଇଠି ରହିବ ପ୍ରଧାନମନ୍ତ୍ରୀଙ୍କର। ଆଉ ଆସନ୍ତାକାଲି ପୁଣି ସକାଳ 8:20ରେ ସେ ବାହାରିବେ। ଯଦି କହିବା ଲୋକସେବା ଭବନରେ ଡିଜିପି ସମ୍ମିଳନୀ ରହିଛି, ସେଇ ଜାଗାରେ ତାଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନଳିନୀ।
ନିହାତି ଭାବରେ ରାଜଭବନରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାପକ ବନ୍ଦୋବସ୍ତ ଆପଣ ଦେଖିପାରୁଥିବେ, ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। କାରକେଡ୍ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଭବନ ଅଭିମୁଖେ ନିଆଯାଉଛି। ରାଜଭବନରେ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଏବଂ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି 8ଟା 20 ମିନିଟ୍ରେ ସେ ଲୋକସେବା ଭବନ।
ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କରିଥିଲେ। କୌଣସି ବିଷୟରେ ଆଲୋଚନା ହେଇନି, କେବଳ ଭୋଜନ କରିବା କରିଥିଲୁ। ସେ ଭୋଜନ କରିବାକୁ ଆମ ସହିତ ଆସିଥିଲେ ଏବଂ ଆମ ସହିତ ବସିକି ଆମ ବିଷୟରେ ପରିବାରରେ ଯେଉଁ କଥାବାର୍ତ୍ତା ହୁଏ ସେ ବିଷୟରେ କଥା ହେଇଛି।
ସାଂଗଠନିକ ସ୍ଥିତି ନେଇକି ଆଲୋଚନା ହେଇନି?
କୌଣସି ଆଲୋଚନା ହେଇନି,
2 ଘଣ୍ଟାରୁ ଅଧିକ ସମୟ ଧରି ରହିଲେ ପଦାଧିକାରୀମାନେ, ମନ୍ତ୍ରୀମାନେ ଥିଲେ।
କୌଣସି ଆଲୋଚନା ହେଇନି। ଆମେ ସମସ୍ତେ ଅନୁଭବୀ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ବିଧାୟକ, ସାଂସଦ, ଅନ୍ୟମାନେ ସେମାନେ କେବଳ ସମସ୍ତେ ଆଜି ସାଙ୍ଗରେ ଭୋଜନ କଲେ, ଆମ ଦଳ କାର୍ଯ୍ୟାଳୟରେ କିଛି ସମୟ କଟେଇଲେ, ଆମର କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ।
ନିର୍ବାଚନ ନେଇକି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ଡବଲ ଇଞ୍ଜିନ ସରକାର।
ନିଶ୍ଚୟ ପବ୍ଲିକ ମିଟିଂରେ ସବୁ କହିଛନ୍ତି, ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ସରକାରକୁ ଆସିଲେ ସାଧାରଣ ଲୋକ ଆମ ଆଶୀର୍ବାଦ କରିଛନ୍ତି, ଆଉ ଯାହା ଆମେ ଲୋକଙ୍କ ପାଇଁ କରିଛୁ କହିଛୁ ସେ କଥା ଆଜି ପବ୍ଲିକ ମିଟିଂରେ ସେ କହିଛନ୍ତି।
ସେ ମନ୍ତ୍ରୀ ଶାସକଙ୍କର ପରଫର୍ମାନ୍ସ କେମିତି ଭଲ ହବ ଏ ଦିଗରେ କିଛି ପରାମର୍ଶ ଦେଲେ?
ପବ୍ଲିକ ମିଟିଂରେ ଯାହା ହେଇଛି ତାକୁ ହିଁ ସେଇଟା ଯାହା କହିଛନ୍ତି ପବ୍ଲିକ ପାଇଁ, ଦେଶ ପାଇଁ, ସମାଜ ପାଇଁ, ସେ ବିଷୟ ଆପଣଙ୍କ ଜ୍ଞାତସାରରେ ଅଛି। ଠିକ୍ ଅଛି, ଠିକ୍ ଅଛି, ନମସ୍କାର।
ସଭାପତି ମନମୋହନ ସାମଲଙ୍କୁ ଆପଣ ଶୁଣୁଥିଲେ, ସେ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ କୌଣସି ଆଲୋଚନା ହୋଇନାହିଁ, ପରିବାରର ସମସ୍ତେ କେମିତି ଅଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟିଏ ପରିବାର, ସେ ପରିବାର ସମସ୍ତେ କେମିତି ଅଛନ୍ତି ସେ ପ୍ରସଙ୍ଗରେ ଆଲୋଚନା ହେଇଥିଲା ବା ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।